ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭିମସାର ନିର୍ଦ୍ଦେଶକଙ୍କ ଅପସାରଣ ଦାବି ପ୍ରସଙ୍ଗ ପୂର୍ବ ପରିସ୍ଥିତି ଫେରାଇ ଆଣିବାକୁ ପ୍ରଶାସନର ଉଦ୍ୟମ ବିଫଳ। ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ନେବ ଜେଡିଏ। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଜାରି। ଆନ୍ଦୋଳନକୁ ସମର୍ଥନ କରି ମୁଣ୍ଡନ କଲେ ଜଣେ ସମର୍ଥକ। ସେପଟେ କୋର୍ଟ କଚେରୀ ବନ୍ଦ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଟ୍ରେନ୍ ଓ ଯାତ୍ରୀଙ୍କ ସୁରକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ଷକ ମଧ୍ୟରେ 35 ଷ୍ଟେସନରେ ଲାଗିବ ସିସିଟିଭି। 7 ଦିନରେ ରାଉରକେଲାରେ କାର୍ଯ୍ୟକ୍ଷମ ହେବ ଲଗେଜ ସ୍କାନର। ରେଲୱେ ଥାନା, ଷ୍ଟାଫ୍ କ୍ୱାର୍ଟର ଆଧୁନିକୀକରଣ ଉପରେ ଆଲୋଚନା। ଅଧପନ୍ତରିଆ ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକ ଉଦ୍ଘାଟନର ବର୍ଷେ ପରେ ବି ହୋଇପାରିନି କାର୍ଯ୍ୟକ୍ଷମ। ସହରବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଏବଂ କଟକରେ ବହୁ ପ୍ରତୀକ୍ଷିତ ବର୍ଜ୍ୟ ଜଳ ବିଶୋଧନାଗାର ଉଦ୍ଘାଟିତ। 3000 କୋଟି ଟଙ୍କାରେ ନିର୍ମିତ ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟରେ ବି କଲେ ଶିଳାନ୍ୟାସ। ଭିମସାର ନିର୍ଦ୍ଦେଶକଙ୍କ ଅପସାରଣ ଦାବି ପ୍ରସଙ୍ଗରେ ଜେଡିଏର ଧାରଣା ଜାରି। ଆନ୍ଦୋଳନ ଲାଗି ରୋଗୀ ସେବା ପ୍ରଭାବିତ ହେଉଥିବାରୁ ପୂର୍ବ ପରିସ୍ଥିତି ଫେରାଇ ଆଣିବାକୁ ପ୍ରଶାସନ ପକ୍ଷରୁ କରାଯାଇଥିବା ଉଦ୍ୟମ ବିଫଳ ହୋଇଛି। ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲାପାଳ ସମର୍ଥ ବର୍ମା, ଡିନ୍ ବ୍ରଜମୋହନ ମିଶ୍ର ଓ ଜେଡିଏ ଛାତ୍ର ପ୍ରତିନିଧିମାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ପ୍ରଶାସନ ପକ୍ଷରୁ ଜେଡିଏକୁ ଆନ୍ଦୋଳନ ପ୍ରତ୍ୟାହାର କରିବା ଲାଗି ପ୍ରସ୍ତାବ ଦିଆଯାଇଥିବା ବେଳେ ଜେଡିଏ ପକ୍ଷରୁ ସେମାନଙ୍କ ଦାବି ଉପସ୍ଥାପନ କରାଯାଇଥିଲା। ତେବେ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ନ ପାରି ଶେଷ ହୋଇଥିଲା। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବାକୁ ଜେଡିଏ ପକ୍ଷରୁ କୁହାଯାଇଛି।
ଆକ୍ଚୁଆଲି ପିଲାମାନଙ୍କୁ ଆମେ ବୁଝାଇବାକୁ ଆସିଥିଲୁ ଯେ ତାଙ୍କର ଷ୍ଟ୍ରାଇକ୍ ୱିଥଡ୍ର କରିବା ପାଇଁ। ତାଙ୍କୁ ବୁଝେଇଲୁ, ସେମାନେ କଥାବାର୍ତ୍ତା ହେଲେ, ବୁଝିଛନ୍ତି। ସେମାନେ ଯାଇକି ହେଲ୍ଥ ମିନିଷ୍ଟରଙ୍କୁ ବି ମୋତେ କାଲି କ'ଣ ଭେଟିଥିଲେ। ଆଜି ତାଙ୍କର ପିଲାଙ୍କ ସାଙ୍ଗେ ଡିସ୍କସନ୍ କରିକି they will take the decision ବୋଲି କହିଛନ୍ତି।
ଚୂଡ଼ାନ୍ତ ହେଇନି।
ନା, ଚୂଡ଼ାନ୍ତ ଦେଲେ। ସେମାନେ କହିଲେ ତାଙ୍କର ପିଲାଙ୍କ ସାଙ୍ଗରେ ବସିବେ, ତାଙ୍କ ଗଭର୍ଣ୍ଣିଂ ବଡି କରିବେ, ଗଭର୍ଣ୍ଣିଂ ବଡି କରି ଜେନେରାଲ ବଡି, ଗଭର୍ଣ୍ଣିଂ ଜେନେରାଲ ବଡି ବସିବେ, ଜେନେରାଲ ବଡି ବସି, ହଁ, ଜିବି ବସିକି ସେମାନେ they will take the decision.
ଜିବି ମିଟିଂ।
ସମସ୍ତେ ଆସିଥିଲେ ଆମ ସହିତ, ସେ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେବା ପାଇଁ ଆସିଥିଲେ। ବର୍ତ୍ତମାନ ପରିସ୍ଥିତି କ'ଣ ଏଇ ବିଷୟରେ ସବୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଆସିଥିଲେ। ଆମମାନଙ୍କୁ ଏଇ ବର୍ତ୍ତମାନ ପରିସ୍ଥିତି ବିଷୟରେ ବୁଝେଇଲେ, ଆମେ ମଧ୍ୟ ବୁଝିଛୁ। ତାପରେ ଆମେ ଆମର ଜେନେରାଲ ବଡି ମିଟିଂ କରିବୁ। ଜେନେରାଲ ବଡି ମିଟିଂ କଲା ପରେ ଆମ ଡିସିସନ୍ ଶୁଣାଇବୁ ବୋଲି ତାଙ୍କୁ ଜଣେଇଛୁ। ବର୍ତ୍ତମାନ ପୂର୍ଣ୍ଣାଙ୍ଗ ସହମତି ଏଇଥିପାଇଁ ହେଇପାରିଲା ନାହିଁ ଯେ ଆମ ସହିତ କଟକର ଏସ୍ସି ମେଡ଼ିକାଲ କଲେଜ ଏବଂ ବ୍ରହ୍ମପୁର ଏମକେସି ମେଡ଼ିକାଲ କଲେଜ ଆମ ସହିତ ଅଛନ୍ତି। ତେଣୁ ଆମେ କ୍ୟୁମୁଲେଟିଭ୍ ଡିସିସନ୍ ନେବୁ ଯେତେବେଳେ ଆମେ ସମସ୍ତେ ମିଶିକି ଯାଉଛୁ, ମିଶିକି ଡିସିସନ୍ ଜଣାଇଲା ପରେ ଆମେ ଯାହା କିଛି କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଦୀର୍ଘ ସମୟ ଧରି ଆଲୋଚନା ହେଲା କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲାନି, ଅର୍ଥାତ୍ ପ୍ରଶାସନର ଉଦ୍ୟମ ଏଠି ଫେଲ୍ ମାରିଲା। କ'ଣ କହିବେ, ଆଜିର ଯେଉଁ ଆଲୋଚନା କରାଯାଇଥିଲା ପ୍ରଶାସନ ପକ୍ଷରୁ କ'ଣ ପ୍ରସ୍ତାବ ରଖାଯାଇଥିଲା ଏବଂ ଜେଡିଏ ପକ୍ଷରୁ ଦାବି କ'ଣ ଥିଲା, ଯାହାଫଳରେ କୁହାଯାଇପାରିବ ଆଜିର ବୈଠକରୁ ବା ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିଲାନି?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଆଜି ଚେଷ୍ଟା କରାଯାଇଥିଲା ଯେ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ, ଯେହେତୁ ଦୀର୍ଘ ଦିନ ଧରି 15-16 ଦିନ ଧରି ଆନ୍ଦୋଳନ ଚାଲିଛି, ତେଣୁ କିପରି ଜେଡିଏ ଆନ୍ଦୋଳନ ପ୍ରତ୍ୟାହାର କରି କାମରେ ଯୋଗଦେବ। ଯେହେତୁ ରୋଗୀ ସେବା ବାଧାପ୍ରାପ୍ତ ହେବାରେ ଲାଗିଛି, ଭିମସାରର ସ୍ୱାସ୍ଥ୍ୟ ସେବା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଥିଲା, ଏକ ପଦକ୍ଷେପ ନିଆଯାଇଥିଲା ଯେ ଜେଡିଏ ସହିତ ଆଲୋଚନା କରାଯିବ, ସେମାନଙ୍କୁ ଅନୁରୋଧ କରାଯିବ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ। ତେଣୁ ଦୀର୍ଘ ସମୟ ଧରି ଚାଲିଥିଲା ଡିନ୍ଙ୍କର ଯୋଉ କନଫରେନ୍ସ ହଲରେ, ସେଠି ସମ୍ବଲପୁର ବିଧାୟକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ରହିଥିଲେ, ଜିଲ୍ଲାପାଳ ସମର୍ଥ ବର୍ମା, ସେପରି ଡିନ୍ ବ୍ରଜମୋହନ ମିଶ୍ର ରହିଥିଲେ ଏବଂ ଜେଡିଏର ଛାତ୍ର ପ୍ରତିନିଧିମାନେ, ସେମାନଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ତେବେ ଦୀର୍ଘ କିଛି ସମୟ ଆଲୋଚନା ପରେ ଦେଖିବାକୁ ମିଳିଥିଲା ଜିଲ୍ଲାପାଳ ଆଲୋଚନାରୁ ବାହାରକୁ ପଡିଯାଇଥିଲେ ଏବଂ ତାପରେ ବିଧାୟିକାଙ୍କ ସହିତ ଆଲୋଚନା ଚାଲିଥିଲା। ତେବେ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ଇଏ କୌଣସି ବିନା ନିଷ୍କର୍ଷରେ ଆଲୋଚନା ଶେଷ ହେଇଥିଲା। ଏବଂ ଆମେ ପ୍ରତିକ୍ରିୟା ନେଇଥିଲୁ, ବିଧାୟିକା କହିଥିଲେ ଯେ ସେମାନଙ୍କ ସହିତ ଆଲୋଚନା କରାଯାଇଛି, ସେମାନେ ପୁଣି ଜିବି ମିଟିଂରେ କହିବେ ଏବଂ ଛାତ୍ରମାନଙ୍କ ସହ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ କଥା ହେଲା, ସେମାନେ ଯେହେତୁ ଏ ଆନ୍ଦୋଳନ ବ୍ୟାପକ ହେଲାଣି, ତେଣୁ ସେମାନେ କଟକ ଏବଂ ବ୍ରହ୍ମପୁରର ଜେଡିଏ ରହିଛି ସେମାନଙ୍କ ସହିତ ପରାମର୍ଶ କରିବେ ଏବଂ ତା କୌଣସି ପଦକ୍ଷେପ ନେବେ। ଏବଂ ମୋଟାମୋଟି କହିବାକୁ ଗଲେ
ଅର୍ଥାତ୍ ସଞ୍ଜୟ, କହିପାରିବା କି ଯେଉଁଭଳି ଭାବରେ ଜେଡିଏର ଆନ୍ଦୋଳନ ପାଇଁ ରୋଗୀ ସେବା ପ୍ରଭାବିତ ହେଉଛି ଭୀମସାରରେ, ଆଗକୁ ମଧ୍ୟ ଏହା ଜାରି ରହିବ ଯେପର୍ଯ୍ୟନ୍ତ ଜେଡିଏ ତାର ଚୂଡ଼ାନ୍ତ ନିଷ୍ପତ୍ତି ନ ନେଇଛି? ଅନ୍ୟପଟେ ପ୍ରଶାସନ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେହେତୁ ରୋଗୀ ସେବା ପ୍ରଭାବିତ ହେଉଛି, କ'ଣ ଅଧିକ ପଦକ୍ଷେପ ନିଆଯାଉଛି, କିଭଳି ସ୍ୱାଭାବିକ କରାଯାଇପାରିବ, ଆଉ କିଛି ବିକଳ୍ପ ବ୍ୟବସ୍ଥା ନିଆଯାଉଛି କି?
ବ୍ୟବସ୍ଥା ପାଇଁ ଯେହେତୁ ଜେଡିଏ ପୂର୍ବରୁ ନୋଟିସ୍ ଦେଇଥିଲା, ତେଣୁ ଭିମସାର କର୍ତ୍ତୃପକ୍ଷ ଡାକ୍ତରମାନଙ୍କ ଛୁଟି ବାତିଲ କରିଥିଲେ, ଏସ୍ଆର୍ ମାନଙ୍କୁ ନିୟୋଜିତ କରିଥିଲେ ଏବଂ ରୋଗୀ ସେବାକୁ ଯେନତେନ ପ୍ରକାର ଚଳାଇ ରଖିଥିଲେ। ଦେଖାଯାଉଛି ଯେ ରୋଗୀ ସଂଖ୍ୟା ଇଣ୍ଡୋରରେ ବହୁତ 50% କମିଛି। ତେବେ ଇମର୍ଜେନ୍ସି ଓଟି ଏଠି, ଆଇସିୟୁ ଏଠି ଡାକ୍ତରମାନଙ୍କୁ ସେମାନଙ୍କୁ ରଖାଯାଇଛି, ସବୁ ସମୟରେ ଆଲର୍ଟ ରଖାଯାଇଛି, କିନ୍ତୁ ରୋଗୀ ସେବା ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତ ଥର ଯେତେବେଳେ ଆନ୍ଦୋଳନ ହେଇଥିଲା, ଗତ ଏହା ପୂର୍ବରୁ ଆନ୍ଦୋଳନ କରିଥିଲା ଭିନ୍ନ ପ୍ରସଙ୍ଗକୁ ନେଇ, ସେତେବେଳେ ମଧ୍ୟ ରାଜ୍ୟ ସରକାର ଡାକ୍ତରମାନଙ୍କୁ ପଠାଇଥିଲେ, କିନ୍ତୁ ଏଥର ମଧ୍ୟ ପଠାଯାଇଛି। ଭିମସାର ପକ୍ଷରୁ ରାଜ୍ୟ ସରକାରଙ୍କୁ ଲେଖାଯାଇଛି ଯେ ଅତିରିକ୍ତ ଡାକ୍ତର ଦଳ ଏଠାକୁ ପଠାଇବା ପାଇଁ, ଏଇ ପରିସ୍ଥିତିକୁ ଟ୍ୟାକଲ କରିବା ପାଇଁ। ଏ ପର୍ଯ୍ୟନ୍ତ ଅତିରିକ୍ତ ଡାକ୍ତର ପହଞ୍ଚି ନାହାନ୍ତି। ଏହି ଭିତରେ ଭୀମସାର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି, ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୂର ଦୂରାନ୍ତରୁ ଯୋଉ ରୋଗୀମାନେ ଆସୁଛନ୍ତି, ସେମାନେ ବୁର୍ଲାକୁ ଆସି ସେମାନେ ନର୍ସିଂ ହୋମକୁ ଯାଉଛନ୍ତି, ସେଠି ନୟାନ୍ତ ହେଉଛନ୍ତି କିମ୍ବା ଏଠାରୁ ଅନ୍ୟତ୍ର କଟକ।
ନିହାତି ସଞ୍ଜୟ, ଯାହା ଆପଣ କହୁଛନ୍ତି ରୋଗୀ ସେବା ପ୍ରଭାବିତ ହୋଇଛି, ଅନ୍ୟପଟେ ନର୍ସିଂହୋମ୍ ଯାଇ ରୋଗୀମାନେ ମଧ୍ୟ ହଇରାଣ ହେଉଛନ୍ତି। ତେବେ ଜେଡିଏର ଆଗାମୀ ସାଧାରଣ ପରିଷଦ ବୈଠକ ଉପରେ ନଜର ରହିବ ଯେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ତାପରେ ରୋଗୀ ସେବାରେ ସୁଧାର ଆସୁଛି ନା ନାହିଁ। ଧନ୍ୟବାଦ ସଞ୍ଜୟ ଆପଣଙ୍କୁ ସୂଚନା ପାଇଁ। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଗତ 3 ତାରିଖରେ 24 ଘଣ୍ଟିଆ ବନ୍ଦ ପରେ ଗତକାଲିଠାରୁ କୋର୍ଟ, କଚେରୀ ଓ ଜିଲ୍ଲାପାଳଙ୍କ ଅଫିସ ବନ୍ଦ କରି ଧାରଣା ଦେଉଛନ୍ତି ଆନ୍ଦୋଳନକାରୀ। ଆଜି ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀ ମୁଖ୍ୟ ଶାସନ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଜୋରଦାର ବିରୋଧ କରିଥିଲେ ଆନ୍ଦୋଳନକାରୀ। ଫଳରେ ଜିଲ୍ଲାପାଳଙ୍କ ସହିତ ଅନ୍ୟ ଅଧିକାରୀମାନେ ଭିଡିଓ କନଫରେନ୍ସ କରିପାରିନଥିଲେ। ଏପରିକି ଜଣେ ସମର୍ଥକ ଧାରଣାସ୍ଥଳରେ ନିଜ ମୁଣ୍ଡକୁ ମୁଣ୍ଡନ କରିଥିବା ଦେଖିବାକୁ ମିଳିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି ବନ୍ଦ କରାଯିବା ସହିତ 15 ତାରିଖ ପର୍ଯ୍ୟନ୍ତ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଶବନ୍ତ ସିଂ କମିଶନଙ୍କ ରିପୋର୍ଟ ଆଧାରରେ ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଯୋଗ୍ୟ ସ୍ଥାନ। ତେଣୁ ଶୀଘ୍ର ରାଜ୍ୟ ଓ କେନ୍ଦ୍ର ସରକାର ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଧମକ ଦେଇଛନ୍ତି ଜିଲ୍ଲା ଓକିଲ ସଂଘର ସଭାପତି।
ବହୁତ ଜୋର ଆନ୍ଦୋଳନ ଚାଲିଛି। ଆଜି ଆମର କରଣ ସମାଜ ଆସିକିରି ଏଥିରେ ଯୋଗଦାନ ଦେଇକିରି, ତାମାନେ ସମସ୍ତେ ଆସିକିରି ଯୋଗଦାନ ଦେଇଛନ୍। କରଣ ସମାଜର ଆଗକେ ଜୋରଦାର ହେବ ଆନ୍ଦୋଳନ।
ହାଇକୋର୍ଟ ବେଞ୍ଚ ଲାଗି ବଲାଙ୍ଗୀର ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ, କାହିଁକିନା ବଲାଙ୍ଗୀରରେ କମ୍ୟୁନିକେସନ ସୁବିଧା ଅଛି। ଦ୍ୱିତୀୟ କଥା, ବଲାଙ୍ଗୀରରେ ଆମର ମାନେ ଶିକ୍ଷିତ ଲୋକଙ୍କ ସଂଖ୍ୟା କମ୍, ଆର୍ଥିକ ସ୍ୱଚ୍ଛଳତା ବି ଲୋକଙ୍କ ବହୁତ କମ୍। ତେଣୁ ସବୁ କ୍ଷେତ୍ରରେ କଟକ ଯିବା ପାଇଁ ସୁବିଧା।
ରେଲୱେ ସୁରକ୍ଷାକୁ ନେଇ ଆରପିଏଫ୍ ଓ ଜିଆରପିର ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଗୋଟିଏ ବର୍ଷ ଭିତରେ 35ଟି ପ୍ରମୁଖ ଷ୍ଟେସନରେ ସିସିଟିଭି ବ୍ୟବସ୍ଥା ଲାଗିବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହ ସୁରକ୍ଷାକୁ ଆଖି ଆଗରେ ରଖି ଅଧିକାଂଶ ରେଳ ଷ୍ଟେସନରେ ବ୍ୟାଗେଜ ସ୍କାନର ଓ ମେଟାଲ ଡିଟେକ୍ଟର ଲଗାଇବା ସହ ଟ୍ରେନ୍ର ବଗିରେ ମଧ୍ୟ ସିସିଟିଭି ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ସପ୍ତାହକ ମଧ୍ୟରେ ରାଉରକେଲାରେ ଲଗେଜ ସ୍କାନର କାର୍ଯ୍ୟକ୍ଷମ ହେବ। ରାଜ୍ୟରେ ଛୋଟ ବଡ଼ ମିଶାଇ 300 ଷ୍ଟେସନ ରହିଛି। ତା ମଧ୍ୟରୁ ମାତ୍ର 9ଟି ପ୍ରମୁଖ ଷ୍ଟେସନରେ ସିସିଟିଭି ଲାଗିଛି ଓ 2ଟି ଷ୍ଟେସନରେ ବ୍ୟାଗେଜ ସ୍କାନର ରହିଛି। ଏହାଛଡ଼ା ନିଶା କାରବାର, ମାନବ ଚାଲାଣ ଆଦି ଘଟଣାକୁ ରୋକିବା ପାଇଁ ଆରପିଏଫ୍ ଓ ଜିଆରପିଏଫ୍କୁ ନେଇ ଏକ ସ୍ୱତନ୍ତ୍ର ଗ୍ରୁପ୍ କରାଯିବ, ଯାହା କଟକ ଏବଂ ରାଉରକେଲା ଏସ୍ପିଙ୍କ ଅଧୀନରେ ରହିବ। ଏହାଦ୍ୱାରା ଗୁଇନ୍ଦା ସୂଚନା ଆଦାନ ପ୍ରଦାନ ହୋଇପାରିବ। ଏହା ଅପରାଧ ପ୍ରବଣ ଜୋନ୍ରେ ଟ୍ରେନ୍ ଗାର୍ଡ ବ୍ୟବସ୍ଥା ଲାଗୁ କରିବାକୁ ମଧ୍ୟ କୁହାଯାଇଛି। ଏଥିସହ ରେଳବାଇର ଭିତ୍ତିଭୂମିର ବିକାଶ, ନକ୍ସଲ ଅଞ୍ଚଳରେ ସୁରକ୍ଷିତ ରେଳ ଚଳାଚଳ ଓ ଭିଆଇପିଙ୍କ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଛି। ଏଥିସହ ରେଲୱେ ଥାନା, ଷ୍ଟାଫ୍ କ୍ୱାର୍ଟର ଆଧୁନିକୀକରଣ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଆରପିଏଫ୍ର 3 ଜଣ ଆଇଜି, ଜିଆରପିର ଏଡିଜି ଓ 2 ଜଣ ଏସ୍ପି ଉପସ୍ଥିତ ଥିଲେ।
ମେଜର ଟ୍ରେନ୍ ଗୁଡ଼ାରେ ମଧ୍ୟ ଧୀରେ ଧୀରେ ସିସିଟିଭି ଲାଗିବ, ସବୁ ବଗିରେ ସିସିଟିଭି ଲାଗିବ। ବ୍ୟାଗେଜ୍ ସ୍କାନର, ଯେଉଁ ଲଗେଜ୍ ସ୍କାନର ହେଉଛି ବିଭିନ୍ନ ଜାଗାରେ, କେତେ ଗୁଡ଼ିଏ ଜାଗାରେ ଠିକ୍ ଭାବରେ ଚାଲିନଥିବାର ଅଭିଯୋଗ ମଧ୍ୟ ହେଲା, ସେଇଟା ମଧ୍ୟ ଆମେ ଡିସ୍କସନ୍ କଲୁ, ସେଟାକୁ କେମିତି ରିପେୟାର କରିବେ ବୋଲି railway authorities they have agreed. ଏବଂ ଅନ୍ୟାନ୍ୟ ଯେଉଁ ବଡ଼ ମେଜର ଆଉ ରେଲୱେ ଷ୍ଟେସନ ରହିଲା, ସେଠିରେ ମଧ୍ୟ ବ୍ୟାଗେଜ୍ ସ୍କାନର ଲାଗିବ। ୱିଦିନ୍ 7 ଡେଜ୍ ଆମର ରାଉରକେଲା ଷ୍ଟେସନରେ ବ୍ୟାଗେଜ୍ ସ୍କାନର ଲାଗିଯିବ ବୋଲି ଦେ have intimated ଅସ୍। ଏଇ ପ୍ରକାର ତାପରେ ରିଗାର୍ଡ଼ିଂ ଆମର ଯେଉଁ ବିଲ୍ଡିଂ, ରେଲୱେ ଥାନା ଅଛି, ରେଲୱେ ଅଫିସର୍ସ କିମ୍ବା ଷ୍ଟାଫ୍ ମାନଙ୍କର ଯେଉଁ କ୍ୱାର୍ଟର୍ସ ଅଛି, ତାର ମରାମତି ଏବଂ ତାକୁ ନୂଆ ବିଲ୍ଡିଂ ତିଆରି କରିବାର ମଧ୍ୟ ଡିସିସନ୍ ଯେଉଁଟା ହେଇଛି, ସେଇଟା ମଧ୍ୟ ଆମେ ରେଲୱେ ଅଥରିଟିକୁ ଇଣ୍ଟିମେଟ୍ କଲୁ।
ଅଧପନ୍ତରିଆ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକ ଉଦ୍ଘାଟନର ବର୍ଷେ ବିତି ଯାଇଥିଲେ ବି ଲୋକଙ୍କ କାମରେ ଲାଗିପାରୁନି, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବାକୁ କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଚକାଚକ ବିଲ୍ଡିଂ, ଅତ୍ୟାଧୁନିକ ଯନ୍ତ୍ରପାତି ସହ ଉନ୍ନତ ସେବା, ଏ ଲକ୍ଷ୍ୟରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପରିସରରେ ନିର୍ମିତ ହୋଇଛି ଦୁଇଟି ସୁପର ସ୍ପେଶାଲିଟି ବ୍ଲକ। ଉଦ୍ଦେଶ୍ୟ ଥିଲା ଇଣ୍ଡୋର କୋଠାରୁ heart surgery, plastic surgery, geriatric, haemodialysis, nephrology ଭଳି ସୁପର ସ୍ପେଶାଲିଟି ୱାର୍ଡ ଏ ନୂଆ ବ୍ଲକକୁ ସ୍ଥାନାନ୍ତରିତ କରିବା। ହେଲେ କୋଠା ନିର୍ମାଣର ବର୍ଷେ ବିତି ଯାଇଥିଲେ ବି ଅଧପନ୍ତରିଆ ଅବସ୍ଥାରେ ନୂଆ ବ୍ଲକ। ଫଳରେ କେବେ ମିଳିବ ସୁପର ସ୍ପେଶାଲିଟି ସୁବିଧା, ତାକୁ ନେଇ ଉଠିଛି ପ୍ରଶ୍ନ।
ଲୋକଙ୍କର ମଙ୍ଗଳ ପାଇଁ ଆପଣ ବ୍ୟୟ କରିବା କଥା, ବ୍ୟୟ ତ କଲେ, କିନ୍ତୁ ବିଲ୍ଡିଂଟା କେବଳ ଲୋକଙ୍କୁ ବର୍ତ୍ତମାନ ଏବେ ଦେଖାଉଛନ୍ତି। ଆମର ଦାବି ଥିଲା ଯେ ତୁରନ୍ତ ସୁପର ସ୍ପେଶାଲିଟି ବ୍ଲକକୁ କାର୍ଯ୍ୟକ୍ଷମ କରାଯାଉ। ସୁପର ସ୍ପେଶାଲିଟି ବ୍ଲକ ନାଁରେ ଯେଉଁ କଥାଟା ଏମାନେ କହୁଛନ୍ତି, କିନ୍ତୁ ବର୍ଷେ ହେଲା କାର୍ଯ୍ୟକ୍ଷମ କରୁନାହାନ୍ତି। ସାଧାରଣ ଜନତା ଏଥିରେ ଦୁର୍ନୀତି ଥିବାର, କୋଟି କୋଟି ଟଙ୍କାର ଦୁର୍ନୀତି ଥିବାର ଗନ୍ଧ ସେମାନେ ବାରି ପାରୁଛନ୍ତି।
56 କୋଟି ଟଙ୍କା ସରକାର ବ୍ୟବହାର କଲେ। ଜ୍ୱଳନ୍ତ ଉଦାହରଣ ହେଉଛି, ଏସବୁ ଖର୍ଚ୍ଚ ହେଉଛି ଅତି ସାଧାରଣ ଲୋକଙ୍କର। ସାଧାରଣ ଲୋକ ବିପର୍ଯ୍ୟୟ ସ୍ୱାସ୍ଥ୍ୟ ସେବା ଯେଉଁ ପ୍ରକାର ଅବସ୍ଥା ହେଇଛି ପାଉନାହାନ୍ତି। ଲୋକଙ୍କୁ ଏଇଟା super speciality hospital ଦରକାର ନାହିଁ। କ'ଣ ସାଧାରଣ ହସ୍ପିଟାଲ ଲୋକମାନେ ରୋଗ ବ୍ୟାଧି ଏ ଯାକ ଯେତିକି ମିନିମମ୍ ପାଇବା କଥା ଫେସିଲିଟି ପାଉନାହାନ୍ତି।
56 କୋଟି ଟଙ୍କା ମୂଲ୍ୟରେ ନିର୍ମିତ ହୋଇଥିବା ଏହି ସୁପର ସ୍ପେଶାଲିଟି ବ୍ଲକଟି 2017 ମସିହାରେ ଉଦ୍ଘାଟିତ ହୋଇଥିଲା। ଲୋକେ ଆଶା କରିଥିଲେ ଉନ୍ନତ ସ୍ୱାସ୍ଥ୍ୟସେବା ମିଳିବ, ହେଲେ କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବାରୁ ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ସେପଟେ 2013ରେ ବିପଦପୂର୍ଣ୍ଣ ଘୋଷଣା ହୋଇଥିବା ପୁରୁଣା କୋଠାରେ ଏବେ ବି ଚାଲିଛି ରୋଗୀ ଦେଖା। ଅନ୍ୟପଟେ ନୂଆ ବ୍ଲକଟି ଆସନ୍ତା 10 ଦିନ ଭିତରେ କାର୍ଯ୍ୟକ୍ଷମ ହେବ ବୋଲି ମେଡିକାଲ କଲେଜର ଡିନ୍ କହିଛନ୍ତି।
ଆମେ ଯାହା ହେଇଛି ଗଭର୍ଣ୍ଣମେଣ୍ଟକୁ ଯାଇଛୁ, ମୁଭମେଣ୍ଟ କରୁଛୁ, ପର୍ସନାଲି ବି ଯାଇଛୁ, ତିନିଥର ଯାଇ ଦେଖା କରିକି ଆସିଲୁଣି। ଗଭର୍ଣ୍ଣମେଣ୍ଟ ବଡ଼ ସିମ୍ପାଥେଟିକଲି ସେମାନେ ରିକ୍ରୁଟମେଣ୍ଟ କରୁଛନ୍ତି। ଯେତିକି ସୁପର ସ୍ପେଶାଲିଷ୍ଟ ଡକ୍ଟର ଆମର ସ୍ପେଶାଲିଟି ଅଭାବ ରହିଛନ୍ତି, ସେଇଟା ଫିଲ୍ଅପ୍ କରିବା ପାଇଁ କରୁଛନ୍ତି।
ସାର୍, ପାୱାର ପାଇଁ ସେଥିପାଇଁ କ'ଣ?
ପାୱାର ବ୍ୟାକଅପ୍ ପାଇଁ ଆମର ଯେଉଁ ରହିଛି ତା'ର ଜେନେରେଟର ରହିଛି। ଆମେ ଗତକାଲି ତାକୁ ଡିଜେଲ ଭର୍ତ୍ତି କରିକି ତାକୁ ଟେଷ୍ଟିଂ କରୁଛୁ। ସେ 3 ଦିନ ଟେଷ୍ଟିଂ ହେବ। ସୋ that ଯେଉଁ ସମୟରେ ପାୱାର କଟିଯିବ, ସେ ସମୟରେ ପାୱାର ବ୍ୟାକଅପ୍ ଦେବ। ତେଣୁ ଗ୍ରାଜୁଆଲି ତାକୁ ଲାଗିବ। ଆମେ ଷ୍ଟାର୍ଟ କରୁଛୁ 7-10 ଦିନ ଭିତରେ, ତାକୁ ଏଣ୍ଡ ଅଫ୍ ଡିସେମ୍ବର ସୁଦ୍ଧା କମ୍ପ୍ଲିଟ୍ ସିଫ୍ଟ କରିଦେବୁ ବୋଲି ଆମେ ଆଶା କରୁଛୁ।
କେବେ ଖୋଲିବ ସୁପର ସ୍ପେଶାଲିଟି ବ୍ଲକ, ସେଦିନକୁ ଚାହିଁ ବସିଛନ୍ତି ଲୋକେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ବଢ଼ିବାରେ ଲାଗିଛି ରାଉରକେଲା ସହରରେ ଟ୍ରାଫିକ୍ ସମସ୍ୟା। ଗୋଟିଏ ପଟେ ଓଭରବ୍ରିଜ୍ ନିର୍ମାଣ କାମ ତ ଅନ୍ୟପଟେ ସ୍ୱେରେଜ ବୋର୍ଡର କାମ। ଏଥିପାଇଁ ଜାମ୍ ହେଉଛି ରାସ୍ତା। ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଉଛନ୍ତି ସହରବାସୀ। ଘରେ ନ ପହଞ୍ଚିବା ଯାଏ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନ କହିଛି।
ଇଏ ହେଉଛି ରାଉରକେଲା ସହରର ପ୍ରବେଶ ପଥ। ରାସ୍ତାର ଗୋଟିଏ ପାର୍ଶ୍ୱରେ ସ୍ୱେରେଜ କାମ ଚାଲିଛି, ଅନ୍ୟପଟେ ଥିବା ୱାନ୍ ୱେ ରାସ୍ତା ହିଁ ସହରକୁ ପ୍ରବେଶ କରିବାକୁ ଗୋଟିଏ ମାତ୍ର ବିକଳ୍ପ। ତେଣୁ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ନିତିଦିନିଆ ଘଟଣାରେ ପରିଣତ ହୋଇଛି। ହକି ଛକଠାରୁ ହନୁମାନ ବାଟିକାକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ବି ଏଭଳି। ସହରର ଦୁଇ ଦୁଇଟି ବଡ଼ ଓଭରବ୍ରିଜ୍ କାମ ଚାଲିଥିବାରୁ ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ପ୍ରଦୂଷଣ ମଧ୍ୟ ବଢ଼ିଛି। ରଘୁନାଥପାଲି ଥାନା ସମ୍ମୁଖରେ ଓଭରବ୍ରିଜ୍ କାମ ଅନେକ ଦିନ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଛି।
ବର୍ତ୍ତମାନ ସାର୍ 3-4 ମାସ ହେଲାଣି ଯେଉଁ କାମ ଚାଲିଛି ଏପଟ ରୋଡ଼, ହନୁମାନ ବାଟିକା ରୋଡ଼ ଆଉ ଆପଣଙ୍କ ଫ୍ଲାଇଓଭର, ରାଉରକେଲା STI, civil township, ଚାରିଆଡ଼େ ରାସ୍ତାର ଦୁର୍ଦ୍ଦଶା ଓ ପ୍ରାୟ ଏଇ ଯେଉଁ ଜାମ୍ ଚକରରେ ଆକ୍ସିଡେଣ୍ଟ ହେଉଛି, ଛୋଟ ମୋଟ ଆକ୍ସିଡେଣ୍ଟ ଆଏ ଦିନ, ଡଷ୍ଟର ପ୍ରବଳ ଡଷ୍ଟ, କୌଣସି ତା ପାଇଁ କିଛି କାର୍ଯ୍ୟକ୍ରମ ନେଉନି ଗଭର୍ଣ୍ଣମେଣ୍ଟ।
ଧୂଳି ଉଡ଼ୁଛି ପୁରା ବହୁତ ଜୋର ଏକଦମ। ଆଗରୁ କେବେ ଉଡ଼ୁନଥିଲା, ଏବେ ବର୍ତ୍ତମାନ ଗାଡ଼ି ଘୋଡ଼ା ଏତେ ବଢ଼ିଯାଇଛି କି ବହୁତ ଜୋର ଟ୍ରାଫିକ୍ ଜାମ୍ ହେଉଛି, ଧୂଳି ଉଡ଼ୁଛି। ନା ସେଫ୍ ନାହିଁ, ଘର ନ ପହଞ୍ଚିବା ଯାକ ଘର ଲୋକ ବି ସେଫ୍ ଭାବୁନାହାନ୍ତି କି ଆମେ ବି ସେଫ୍ ରହୁନୁ। କେତେବେଳେ କେଉଁ ଗାଡ଼ି ପଛପଟରୁ ମାରିଦେବ ଠିକ୍ ଠିକଣା ନାହିଁ।
ରାଉରକେଲା ରାସ୍ତା ଏବଂ ଓଭରବ୍ରିଜ୍ କାମକୁ ନେଇ ଆମେ ଆରଡିଏ ଅଧ୍ୟକ୍ଷ ଓ ପିଡବ୍ଲ୍ୟୁଡି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେମାନେ ଅସୁବିଧାକୁ ସ୍ୱୀକାର କରିଛନ୍ତି। ପିଡବ୍ଲ୍ୟୁଡି ଏସ୍ଡିଓ କହିଛନ୍ତି, ସହରରେ ଥିବା ଦୁଇଟି ବଡ଼ ଓଭରବ୍ରିଜ୍ କାମ ଏବେ ଧିମେଇ ଯାଇଛି। ଶୀଘ୍ର ଉଭୟ ବ୍ରିଜ୍ କାମ ସାରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଲୋକଙ୍କ ସମସ୍ୟା ଶୀଘ୍ର ସମାଧାନ କରାଯିବ ବୋଲି ଆରଡିଏ କହିଛନ୍ତି।
ଏଇ ଛକରେ ଯେଉଁ ଓଭରବ୍ରିଜ୍ ହେଉଛି, ଆମେ ରଖିଛୁ ଏଇ ଡିସେମ୍ବର ମାସ ଭିତରେ ସାରିବା ପାଇଁ। ଆଉ ଯେଉଁଟା IT ଛକରେ ଯେଉଁଟା ହେଉଛି, ସେଇଟା ମାର୍ଚ୍ଚ ଏପ୍ରିଲ ଭିତରେ ସାରିବାକୁ ଚେଷ୍ଟା କରୁଛୁ। ଜାମ୍ ତ ଆମ ପୋର୍ସନ୍ ପାଇଁ ନୁହେଁ, ଅନ୍ୟ କାରଣ ପାଇଁ ହେଉଛି। ଆମର ଖାଲି ଓଭରବ୍ରିଜ୍ ପୋର୍ସନ୍ଟା ଅଳ୍ପ କିଛି ପୋର୍ସନ୍ ଆମକୁ ଜାମ୍ ହେଉଛି।
ଆପଣ ଡଷ୍ଟ ପ୍ରୋନ୍ ଏରିଆ, ଆପଣଙ୍କର ଥରେ ପାଣି ପକାଇଦେଲେ ଆଟଲିଷ୍ଟ ଧୂଳି ଉଡ଼ିବନି। ଏଇ ଯେଉଁ ଛୋଟ ଛୋଟ ଜିନିଷ ଆକୁ ସରକାର କରିବେ ନାହିଁ, ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ତାଙ୍କର ରେସ୍ପନ୍ସିବିଲିଟି ଯେ ଆମେ ଏଭ୍ରିଥିଙ୍ଗ, ଜଣେ ଇଞ୍ଜିନିୟର ହେଉ, ଜଣେ ମ୍ୟୁନିସିପାଲିଟିର କୌଣସି କାର୍ଯ୍ୟରତ ଅଫିସର ହେଉ, ଆମେ ଦେଖିବା କଥା ପବ୍ଲିକ୍ ଇନକନଭିନିଏନ୍ସ କେମିତି ହେବ ନାହିଁ।
ରାଉରକେଲାବାସୀ କେବେ ଟ୍ରାଫିକ୍ ସମସ୍ୟା ଓ ପ୍ରଦୂଷଣରୁ ମୁକ୍ତ ପାଇବେ ତାକୁ ଅପେକ୍ଷା କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
କଟକ ସିଡିଏରେ ବର୍ଜ୍ୟଜଳ ବିଶୋଧନାଗାର ଉଦ୍ଘାଟିତ। 3 କୋଟି 60 ଲକ୍ଷ ଲିଟର କ୍ଷମତା ସମ୍ପନ୍ନ ଏହି ବିଶୋଧନାଗାରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 3000 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ପ୍ରକଳ୍ପ କଟକ ସହରରେ ସ୍ୱେରେଜ ଓ ଡ୍ରେନେଜ ବ୍ୟବସ୍ଥାରେ ସୁଧାର ଆସିବା ସହ 11 ଲକ୍ଷ ଲୋକଙ୍କର ସମସ୍ୟା ଦୂର ହୋଇପାରିବ। ଏବେ ବିଡ଼ାନାସୀ, ମଙ୍ଗଳାବାଗ, ଫ୍ରେଣ୍ଡ କଲୋନୀ, ଝୋଲସାହି, ବଙ୍ଗାଳୀସାହି ଓ ପୁରୀଘାଟ ଅଞ୍ଚଳବାସୀ ଏହି ପ୍ରକଳ୍ପର ଲାଭ ପାଇପାରିବେ। ସାମାନ୍ୟ ବର୍ଷାରେ କଟକ ସହର ଜଳବନ୍ଦୀ ହେବା ସହ ସହରର ଅଳିଆ ପାଣିରେ କାଠଯୋଡ଼ି ଓ ମହାନଦୀ ଦୂଷିତ ହୋଇଥାଏ। ଏହାର ସମାଧାନ ଲାଗି ଜାପାନ ଇଣ୍ଟରନ୍ୟାସନାଲ କୋଅପରେସନ ଏଜେନ୍ସିର ଆର୍ଥିକ ଓ ବୈଷୟିକ ସହାୟତାରେ ଏହି ବୃହତ୍ ପ୍ରକଳ୍ପ କରାଯାଇଛି।
I am delighted that the sewage plant has started today. This will greatly benefit Cuttack city.
CDA ଏରିଆରେ 36 MLDର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ତାର ଉଦ୍ଘାଟନ କରାଗଲା। ଏହାଦ୍ୱାରା ଆମର ଯେଉଁ CDA, Tulsipur, Bidanasi, Choudhury ବଜାର ଏ ଅଞ୍ଚଳରେ ଯାହା ବର୍ଜ୍ୟ ଜଳ ବାହାରୁଛି ବିଭିନ୍ନ ଘରରୁ, ତାକୁ କଲେକ୍ସନ୍ କରାଯାଇ ବିଶୋଧନ କରାଯିବ। ତା ଦ୍ୱାରା ଆମେ ଯେଉଁ ବର୍ଜ୍ୟ ଜଳକୁ ମାନେ ଭଲ ଜଳ ଅନୁସାରେ ପରିବର୍ତ୍ତନ କରି ଆମେ ନଦୀକୁ ଦେଇପାରିବା ଏବଂ ନଦୀର ପ୍ରଦୂଷଣ କମେଇ ପାରିବା।
କଟକରେ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଲିଟେକ୍ନିକ୍ ଓ ଆଇଟିଆଇ ପାଠ୍ୟକ୍ରମରେ ମୋଟ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କ୍ୟାମ୍ପସରେ ପାଠ ପଢ଼ିପାରିବେ। ଉର୍ଦ୍ଦୁ ଶିଖୁଥିବା ଛାତ୍ରଛାତ୍ରୀଙ୍କୁ ଅନେକ ସୁଯୋଗ ସୃଷ୍ଟି କରିବା ସହ କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଏହା ବେଶ୍ ସହାୟକ ହୋଇପାରିବ ବୋଲି ବିଶ୍ୱବିଦ୍ୟାଳୟର କୁଳପତି କହିଛନ୍ତି। ପୂର୍ବ ଭାରତର ଏହା ଏକମାତ୍ର କ୍ୟାମ୍ପସ ହୋଇଥିବାରୁ ଏଠାରେ ବହୁ ଗରିବ ସଂଖ୍ୟାଲଘୁ ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷା ଲାଭ କରିପାରିବେ ବୋଲି କୁଳପତି କହିଛନ୍ତି। ବିଶ୍ୱବିଦ୍ୟାଳୟ ଲାଗି ଅଧିକ ଜମି ପାଇଁ ରାଜ୍ୟ ସରକାର ବିଚାର କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରାୟ 5 ଏକର ଜାଗାରେ ନିର୍ମାଣ ହେବାକୁ ଥିବା ଏହି କ୍ୟାମ୍ପସର କାର୍ଯ୍ୟ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
यहाँ की उर्दू पॉपुलेशन के लिए एक बहुत अच्छी विंडो खोली है, एक बहुत अच्छी अपॉर्चुनिटी दी है। और चूँकि ये टेक्निकल कैंपस है, इसलिए स्किल बेस्ड प्रोग्राम से भी लिंक होता है प्रधानमंत्री के, जो हमारा फोकस है। तो ये एक बहुत अच्छा डेवलपमेंट है, बहुत पॉजिटिव डेवलपमेंट है। मुझे बड़ी खुशी है कि एक बड़ा अच्छा इनिशिएटिव हमारे सीएम साहब ने यहाँ लिया।
कटक के लिए बहुत खुशी की बात है, उड़ीसा के लिए कि जो नया मौलाना आज़ाद नेशनल उर्दू यूनिवर्सिटी खुली है। यहाँ हर बच्चे को, हर धर्म के लोग जिनको उर्दू आती है अच्छी तरीके से, वो पढ़ सकते हैं। इसमें हिंदुस्तान के किसी भी स्टेट के बच्चे यहाँ आके पढ़ सकते हैं जिनको उर्दू आते हैं।
उड़ीसा के बच्चों के लिए बहुत खुशी की बात है कि यह मानो मौलाना आज़ाद नेशनल उर्दू यूनिवर्सिटी जो कटक में आ चुका है और इसके लाने का जो काम किए हैं हमारे MQ Khan साहब यहाँ के बहुत फेमस हैं, वही उन्होंने इस यूनिवर्सिटी को यहाँ पे लाया है।
ବ୍ରହ୍ମପୁର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ଛାତ୍ର ଅଶାନ୍ତି। ଅଣଛାତ୍ରଙ୍କ ଦୌରାତ୍ମ୍ୟରୁ ରକ୍ଷା କରିବା ଦାବିରେ ଛାତ୍ରମାନେ କଲେଜ ମୁଖ୍ୟ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ। କଲେଜ ଅଧ୍ୟକ୍ଷ ଶୃଙ୍ଖଳାଗତ କମିଟି ବୈଠକ ଡାକିବା ସହ କିଭଳି କଲେଜରେ ଶାନ୍ତି ଫେରିଆସିବ ସେ ନେଇ ଆଲୋଚନା କରିଥିଲେ। ଏଥିସହ କଲେଜରେ ଅଣଛାତ୍ର ଯେମିତି ନ ପଶିବେ ସେ ନେଇ ଗୋପାଳପୁର ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଗତକାଲି ରାତିରେ କଲେଜର ଅଫ୍ କ୍ୟାମ୍ପସ୍ ହଷ୍ଟେଲର କିଛି ଛାତ୍ରଙ୍କୁ କିଛି ଅଣଛାତ୍ର ଅପହରଣ କରିନେଇ ମାଡ଼ ମାରିବା ସହ 10,000 ଟଙ୍କା ବଟି ନେଇଥିଲେ। ଏନେଇ କଲେଜ ଅଧ୍ୟକ୍ଷଙ୍କଠାରେ ଅଭିଯୋଗ କରିବା ପରେ ବି କିଛି ସୁରକ୍ଷା ଦେଇ ନଥିବାରୁ ଛାତ୍ର ଅଶାନ୍ତି ଦେଖାଦେଇଥିଲା। ଘଟଣାକୁ ନେଇ ଥାନାରେ ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି।
ଆମେ ତାଙ୍କ ସହିତ ଫାଷ୍ଟରୁ କଥା ଲାଗୁଥିଲୁ, କଲେଜରେ ମିଶୁଥିଲୁ, ଇଏ କରୁଥିଲୁ, ଯେହେତୁ ତାଙ୍କରି କ୍ଲାସମେଟ୍ ଇଏ ସିଏ। ଏବେ ଆମେ ମିଶୁନୁ, ଇଏ କରୁନୁ, ସିଏ କରୁନୁ, କ'ଣ ପାଇଁ ଆମ ସହିତ ମିଶୁନ, ଇଏ କରୁଛ, ସିଏ କରୁଛ ବୋଲିକି ଆମକୁ ସାର୍ ଏମିତି କାମ ଯାକ କଲେ। ତ ଏତେକୁ ଏତେ ହେଲା ପରେ ନା ଆମ କଲେଜ ପ୍ରଶାସନ କିଛି କରୁଛି ନା ଆମେ କିଛି କରିପାରୁଛୁ। କମ୍ ସେ କମ୍ ଆମ କଲେଜ ପ୍ରଶାସନ ତାକୁ ରେଷ୍ଟ୍ରିକେଟ୍ କରିଦେଉ। ମାନେ ୟା ପୂର୍ବରୁ 2-3 ଲୋକଙ୍କୁ ବି ସେ ବାଡ଼େଇଛନ୍ତି।
ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଅଲ୍ HOD ଅଛନ୍ତି। ଆମେ କାଲି ରାତିରେ ସ୍ପଟକୁ ଯାଇଥିଲୁ। ବର୍ତ୍ତମାନ ଆମର ମାନେ ଡିସିପ୍ଲିନାରୀ କମିଟି ଚାଲିଛି। ତା ବ୍ୟତୀତ ଆମେ ବି ଲୋକାଲ ପୋଲିସ ଯେଉଁ ଆମର ଗୋପାଳପୁର ତାଙ୍କୁ ଜଣେଇଛୁ। ଜଣେଇକି ଆମେ ତାର ବର୍ତ୍ତମାନ ଯାହା ଆକ୍ସନ୍ ନିଆହେବ ଡିସିପ୍ଲିନ୍ ଗ୍ରାଉଣ୍ଡରେ ଆମେ ଆଜି ନେଇଯିବୁ ତାପରେ ଆକ୍ସନ୍। ମୋ କଥା, ଯଦି ତୁମେ ଯାଉଛ ହଷ୍ଟେଲରୁ, ତୁମେ ତ ହଷ୍ଟେଲ ଓନରକୁ କହିବ, ନିଜ ପ୍ୟାରେଣ୍ଟସକୁ କହିବ। ଯଦି ଆପ୍ରିହେଣ୍ଡ କରୁଛ, ତୁମକୁ ସେମାନେ ଆଗରୁ ବାଡ଼େଇଛନ୍ତି, କ'ଣ କରିଛନ୍ତି, ଗଣ୍ଡଗୋଳ ହେଇଛି, ତୁମେ କହିବ। କିଛି ନ କହି ସେମାନେ ଡାଇରେକ୍ଟ ପଳେଇଛନ୍ତି। ଗଲା ପରେ ଇନସିଡେଣ୍ଟ ହେଲା, ଆମେ ରିପୋର୍ଟ ପାଇଲୁ।
ଆମେ ରାତି 11:30 ବେଳେ ରିପୋର୍ଟ ପାଇକି ପହଞ୍ଚିଲୁ। ଆମେ ଡିସିପ୍ଲିନ୍ କମିଟି ବସିଛି, ଯାହା ଡିସିସନ୍ ହେବ ଆମେ ତା ଉପରେ ଆକ୍ସନ୍ ନେବୁ ଆଜି।
ଫୁଲବାଣୀରେ ଦଳିତ ସମାଜ କଲ୍ୟାଣ କମିଟି ପକ୍ଷରୁ ବିଶାଳ ଶୋଭାଯାତ୍ରା। ଅନୁସୂଚିତ ଜାତିକୁ ସାମ୍ବିଧାନିକ ଅଧିକାର ସହ 12 ଦଫା ଦାବିରେ ଏହି ଶୋଭାଯାତ୍ରା କରାଯାଇଛି। ମାଦିକୁଦା ଛକରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସ୍ଥାନୀୟ କରୋନେସନ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସମାବେଶରେ ପୂର୍ବତନ ସାଂସଦ ନକୁଳ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଭାପତି ଅନାମ ନାୟକ, ସମ୍ପାଦକ କ୍ଷୀରୋଦ ସାହାଣୀଙ୍କ ସହ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବାକୁ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଯେଉଁମାନେ ଭୂମିହୀନ ସେମାନଙ୍କୁ 4 ଡେସିମିଲ ଘରଡିହ ଏବଂ 5 ଏକର ପର୍ଯ୍ୟନ୍ତ ଚାଷ ଜମି ପ୍ରଦାନ। ଆମର ଏକଲବ୍ୟ ଇଂଲିଶ ମିଡ଼ିୟମ ବିଦ୍ୟାଳୟ ଯେଉଁଟା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ, ସେଇଭଳି ଆମ୍ବେଦକର ଛାତ୍ରାବାସ ଏବଂ ବିଦ୍ୟାଳୟ କେବଳ ହରିଜନମାନଙ୍କ ପାଇଁ ପ୍ରତିଷ୍ଠା ପ୍ରତି ବ୍ଲକ ସଦର ମହକୁମାରେ କରିବା ଆମର ଦାବି।
କନ୍ଧମାଳ ଜିଲ୍ଲାର ଯେଉଁ ଦଳିତ ସମାଜ ଅଛି, ଅନୁସୂଚିତ ଜନଜାତି, ତାଙ୍କର କେତେକ ଅଫିସ ବିୟରର ସହିତ ତାଙ୍କର ଗୋଟେ ରାଲି କରିଥିଲେ, ମିଟିଂ କରିଥିଲେ ଏବଂ ସେମାନେ ଗୋଟେ 12 ଦଫା ଦାବି ସମ୍ମିଳିତ ଗୋଟେ ଦରଖାସ୍ତ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଏବଂ ସେଥିରେ ସେ ତାଙ୍କର କେତେଟା ଡିମାଣ୍ଡ ରଖିଛନ୍ତି, ଯେଉଁଟାକି ଆମେ ଜିଲ୍ଲା ପ୍ରଶାସନ ପାଖରେ ଯେତିକି ସମ୍ଭବ ଆମେ କରିପାରିବୁ। ଅନ୍ୟାନ୍ୟ ଯେଉଁ ଡିଫରେଣ୍ଟ ପଲିସି ଉପରେ ଦେଇଛନ୍ତି, ସେଇଟା ତାଙ୍କର ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ନେବେ।
ଆସନ୍ତା 8 ଓ 9 ତାରିଖରେ ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବ ସିଟି ଫେଷ୍ଟିଭାଲ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହେଉଥିବା ଏହି ଫେଷ୍ଟିଭାଲରେ ବହୁ ଜଣାଶୁଣା କଳାକାର ଯୋଗଦେବେ। ଭୁବନେଶ୍ୱରଠାରେ ଚାଲିଥିବା ବିଶ୍ୱକପ୍ ହକି ପ୍ରତିଯୋଗିତାକୁ ଉପଭୋଗ କରିବା ସହ ବହୁ ଦର୍ଶକ ପୁରୀ ବୁଲିବା ପାଇଁ ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ବେଳାଭୂମିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏଇଟା ମୁଖ୍ୟତଃ ଯେହେତୁ ହକି ୱାର୍ଲଡ କପ୍ ଚାଲିଛି ଭୁବନେଶ୍ୱରରେ, ତେଣୁ ଯୋଡ଼ିଏ ସିଟିରେ ଏ କାର୍ଯ୍ୟକ୍ରମ କରାହେଉଛି। ଗୋଟିଏ ହେଉଛି କଟକ ଏବଂ ପୁରୀ। ତେଣୁ 8 ତାରିଖ ଏବଂ 9 ତାରିଖ 2 ଦିନ ଧରିକି ଏ କାର୍ଯ୍ୟକ୍ରମ ଏଠାରେ ହେବ। ଏଥିରେ ବହୁ ପ୍ରତିଷ୍ଠିତ କଳାକାର ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ଆସି ପରଫର୍ମ କରିବେ।
ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।